ମାନଙ୍କୁ ଫୋନ୍ କରି କହୁଛନ୍ତି ଆମ ବିଷୟରେ, କହୁଛନ୍ତି କି ଏମାନେ ତମ ଝିଅମାନେ ଆସି ଏଇଠି କ'ଣ କରୁଛନ୍ତି।
ମ୍ୟାମ୍ ମାନେ ଅଛନ୍ତି, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି। ଆସିକି କହିବେ, ତମେ ବୟଫ୍ରେଣ୍ଡ ମାନଙ୍କ ସହିତ ବୁଲୁଛ, ତମେ ଭିଡ଼ିଓ କରୁଛ, ରିଲ୍ସ କରୁଛ, ବ୍ଲଗ କରୁଛ, କି ଯଦି ହଁ ସ୍କୁଲ ନା କହିକି ପାର୍କ ଯାଉଛ, ତମେ ଦେଖିଥିଲ
ଆମ ଦିଦିମାନେ ଆମକୁ କହୁଛନ୍ତି, ତୁମେ ରାତିରେ ବୁଲୁଛ, ତୁମ ବୟଫ୍ରେଣ୍ଡଙ୍କ ସହିତ ଆଉ ପ୍ରେମ କରୁଛ, ପାଠ ପଢ଼ିବା ବଦଳରେ ଖରାପ କାମରେ ଲିପ୍ତ ରହୁଛ, ଆଉ ତୁମେ ହେଡ୍ ସାର୍ଙ୍କ ଚରିତ୍ରକୁ ଖରାପ କରିକି କୁହ, ଏମିତି କହିଛନ୍ତି ଆମକୁ ଆମ ଦିଦିମାନେ। ଆମେ ଏଠିକି ପାଠ ପଢ଼ିବାକୁ ଆସୁଛୁ କ'ଣ ଖରାପ ଶିଖିବାକୁ କି? ଆମ HM sir ବହୁତ ଭଲ, ସେ ଏଠାକୁ ଆସି ଆମକୁ କୁହନ୍ତୁ, ମୁଁ ଆଉଥରେ ତୁମକୁ ପଢ଼େଇବି, ତାପରେ ଆମେ ଆନ୍ଦୋଳନରୁ ଉଠିବୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଛାତ୍ରୀ। Bureau report, MS news.
Ma'am ମାନେ କହୁଛନ୍ତି କି ଯେଉଁମାନେ ଆମେ ଏଠି ଆସିକି ଉପସ୍ଥିତ ଅଛୁ, ବସିଛୁ ଏଠି, ଆମ ମ୍ୟାମ୍ ମାନେ ଭିତରେ କହୁଛନ୍ତି କି ଆମ ନାଁରେ ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଫୋନ୍ କରି କହୁଛନ୍ତି, ଆମ ବିଷୟରେ କହୁଛନ୍ତି କି ଏମାନେ ତମ ଝିଅମାନେ ଆସି ଏଇଠି କ'ଣ କରୁଛନ୍ତି, କ'ଣ ନାଇଁ କରୁଛନ୍ତି। ଏଇ ସବୁ ଫୋନ୍ କରିକି ଆମ ମ୍ୟାମ୍ ମାନେ କହୁଛନ୍ତି ଆମ ପ୍ୟାରେଣ୍ଟସ୍କୁ।
ଆଉ କହୁଛନ୍ତି ଗାଲ ମାନେ
ତମ ଗାଲ ମାରି ଫଟେଇ ଦେବୁ, କ'ଣ କରୁଛ ଏଠି, କ'ଣ ଧନ୍ଦା କରୁଛ, କ'ଣ ପାଲା କରୁଛ, ଏଇ ସବୁ ଆମକୁ ଶିକ୍ଷା ଦଉଛନ୍ତି ସେମାନେ, ଏଇ ସବୁ କହୁଛନ୍ତି ଭିତରେ। ତାପରେ ଯୋଉମାନେ ଆମ ସାଇଡ୍ରେ ଥିଲେ, ଯୋଉ ପିଲାମାନେ ଆମ ସାଇଡ୍ରେ ଥିଲେ, ସେମାନେ ଏବେ ସେପଟ ସାଇଡ୍ରେ, ତାଙ୍କୁ କ'ଣ କହିଛନ୍ତି କେଜାଣି, ସେମାନେ ସେପଟ ସାଇଡ୍ରେ ହେଇଯାଇଛନ୍ତି ଏବେ।
ସାର୍ ଶୁଣନ୍ତୁ,
ଦାବି।
ସେ କହିବେ, ତମେ ବୟଫ୍ରେଣ୍ଡ ମାନଙ୍କ ସହିତ ବୁଲୁଛ, ତମେ ଭିଡ଼ିଓ କରୁଛ, ରିଲ୍ସ କରୁଛ, ବ୍ଲଗ କରୁଛ, କି ଯଦି ହଁ ସ୍କୁଲ ନା କହିକି ପାର୍କ ଯାଉଛ, ତମେ ଦେଖିଥିଲ, ତମ ପାଖରେ କ'ଣ ପ୍ରୁଫ୍ ଅଛି ଆମେ ବୁଲୁଥିଲୁ? ଆସିକି ନିଜେ ନିଜେ ତ ବୁଲୁଛ, ଆମକୁ କ'ଣ କହୁଛ? ନିଜେ 10ଟା ରାତି ପର୍ଯ୍ୟନ୍ତ ବୁଲୁଥିବେ, ନିଜେ ହ୍ୱାଟ୍ସଆପ୍ରେ ଡିପି ଭଲ ଦଉଥିବେ। ଆମେ ଯଦି ଆମ ମମି ମାନେ କିଛି ଷ୍ଟାଟସ୍ ଦେଇଦେଲେ, ଆମେ ଯଦି ବାହାରକୁ ଯାଇଥିବୁ କୁଆଡ଼େ ବୁଲିବାକୁ, ଗୋଟେ ଝିଅ ଯାଇଥିଲା, HM sir ଖରାପ ଇଲିଗାଲ କାମ କରୁଛନ୍ତି କ'ଣ, ଏଇଆ କହୁଛନ୍ତି ମ୍ୟାମ୍ ମାନେ, କିନ୍ତୁ ଆମେ ତ ଜାଣିନୁ ନା।
ତ ଆମ ଦାବି ହେଉଛି, ଆମ HM ସାର୍ଙ୍କର ଏବେ କହୁଛନ୍ତି ଦେହ ଖରାପ ଅଛି, ସେଥିପାଇଁ ସେ ବେଡ୍ ରେଷ୍ଟ କରୁଛନ୍ତି। ସେ କହୁଛନ୍ତି ସେ କଥା ବି ହେଇପାରିବେନି ଆମ ସହିତ। କିନ୍ତୁ ଆମେ ଗୋଟେ ଜିନିଷ ଚାହୁଁଛୁ, ଆମ HM sir 5 minute ପାଇଁ ଏଠିକି ଆସନ୍ତୁ, ଆମକୁ ପ୍ରତିଶ୍ରୁତି ଦିଅନ୍ତୁ, ସିଏ ନିଜର ମାନେ ବେଡ୍ ରେଷ୍ଟ ସରିଲା ପରେ, ତାଙ୍କ ଦେହ ଠିକ୍ ହେଇସାରିଲା ପରେ ସେ ଏଠିକି ଆସିକି ଆମ ସ୍କୁଲରେ ପୁଣି ଗୋଟେ HM ହିସାବରେ କାର୍ଯ୍ୟରତ କରିବେ। ଆଉ ସେ ଆସିକି ଯୋଉ ପର୍ଯ୍ୟନ୍ତ ସେ ଆସିକି ଆମକୁ ନ କହୁଛନ୍ତି କି ମୁଁ ଆସିକି ପୁଣି ତମର ଏଇ ସ୍କୁଲରେ ଜଏନିଂ କରିବି, ସେ ପର୍ଯ୍ୟନ୍ତ ଆମେ ଏଇଠି ଉଠିବୁନି। ସ୍କୁଲ ଶୁଣନ୍ତୁ, ସ୍କୁଲ ଯେତେବେଳେ ଠିକ୍ ରହିବ ସେତେବେଳେ ସିନା ପିଲା ପାଠ ପଢ଼ିପାରିବେ। ପିଲାମାନଙ୍କୁ କ୍ଲାସରେ ଦି ଦି ଜଣଙ୍କୁ ଡାକିକି ନେଇ କୁହାହେଉଛି, ତମେ ଏହା କହିବ, ସେୟା କହିବ HMଙ୍କ ବିରୁଦ୍ଧରେ କି ଯାହା ବି ହଉ, ଇମୋସନାଲି ତାଙ୍କୁ ଡ୍ୟାମେଜ୍ କରାଯାଉଛି, ତାଙ୍କୁ ପାଠ ପଢ଼ା ହଉନି। ଯୋଉ ପର୍ଯ୍ୟନ୍ତ ସ୍କୁଲଟା ଠିକ୍ ହେଇନି, ପିଲାମାନେ ପଢ଼ିବେ କେମିତି? ଆଉ ଟିଚରଙ୍କ କାମ ହେଉଛି ସ୍କୁଲକୁ ଠିକ୍ ରଖିବା, ଟିଚର କରୁନାହାନ୍ତି ସାର୍। ସବୁ ଟିଚର, ଆଉ ଯୋଉ ବି ଟିଚର ପଢ଼ିବାକୁ ଚେଷ୍ଟା କରୁଛି, ସେ ଟିଚରକୁ ବ୍ଲେମ୍ କରାହଉଛି, HMଙ୍କ ସହିତ ମାନେ ମିଶେଇକି ତାଙ୍କୁ ବ୍ଲେମ୍ କରାହଉଛି। ବ୍ଲେମ୍ କରୁଛନ୍ତି ମାନେ ଯିଏ HMଙ୍କ ସପୋର୍ଟରେ ଗଲା, ତମେ HMଙ୍କ ସପୋର୍ଟରେ, ଏମିତିକି ହଁ ସେକେଣ୍ଡ ୱାଇଫ୍, ବହୁତ ସାରା ଖରାପ ୱାର୍ଡସ୍ କହିକି ସାର୍ ୟୁଜ୍ କରିକି ତାଙ୍କୁ ବ୍ଲେମ୍ କରୁଛନ୍ତି। ଟିଚର ମାନେ କାନ୍ଦି ପକାଉଛନ୍ତି ସାର୍। PTMରେ ବି ଏତେ ସବୁ କିଛି କୁହା ହଉନି, ସବୁ ଲୁଚେଇକି ରଖାହଉଛି। ସେଇଥିପାଇଁ ଆମେ ଷ୍ଟୁଡେଣ୍ଟ କହିବାକୁ ବାଧ୍ୟ ହେଲୁ। ଯଦି ସବୁ ଟିଚର ଆଉ ଷ୍ଟୁଡେଣ୍ଟ ମାନଙ୍କ ଭିତରେ ସଲ୍ଭ କରିଦିଅନ୍ତେ, ତାହେଲେ ପ୍ୟାରେଣ୍ଟସ୍କୁ ଭିତରେ ବସିବାକୁ ପଡ଼ନ୍ତାନି। ଆଉ ଯଦି ଟିଚର ଆଉ ପ୍ୟାରେଣ୍ଟସ୍ଙ୍କ ଭିତରେ ସବୁ ସଲ୍ଭ କରିବାକୁ ପଡ଼ିଥାନ୍ତା, ଯଦି ସେମାନେ ସଲ୍ଭ କରିଦିଅନ୍ତେ, ତାହେଲେ ଷ୍ଟୁଡେଣ୍ଟ ବିଲକୁଲ ହାତ ଉଠାନ୍ତେନି କି କଥା କୁହନ୍ତେନି। କିନ୍ତୁ ଏବେ ସେୟା ହଉନି, ପ୍ୟାରେଣ୍ଟସ୍କୁ କିଛି ଜଣାଉନାହାନ୍ତି। ଆଉ ସ୍କୁଲ ବାଉଣ୍ଡ୍ରିର ସ୍କୁଲର ଯେଉଁ କଥାଟା ସ୍କୁଲ ବାଉଣ୍ଡ୍ରିରେ ମାନେ ସବୁ ସଲ୍ଭ କରାଇଥାନ୍ତା, କିନ୍ତୁ ସେତିକି ହଉନି। ସେଇଥିପାଇଁ ଆମେ ଏବେ ସ୍କୁଲ ବାଉଣ୍ଡ୍ରିରେ ଏତେ ସବୁ କାମ କରୁଛୁ।